ନମସ୍କାର ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଦେଖିଥିବେ ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇ ଜଣ ଯାକ କେମିତି ଭାବରେ ସାଧାରଣ ଜନତାଙ୍କୁ ଲୁଟିବାରେ ଲାଗିଛନ୍ତି, ମାନେ ଶୋଷଣ କରିବାରେ ଲାଗିଛନ୍ତି। ଦେଖନ୍ତୁ, ଆପଣ କୁହନ୍ତୁ, ପଲ୍ୟୁସନ୍ ସାର୍ଟିଫିକେଟ୍ ହେଉ କିମ୍ବା ସାଧାରଣ ଜନତାଙ୍କ ପାଇଁ ଯେଉଁ ସବୁ ବ୍ୟବସ୍ଥା କରିଛନ୍ତି, ଯେଉଁ ସବୁ ସରକାର ଯେଉଁ ଯୋଜନା ସବୁ କରିଛନ୍ତି, ସେସବୁ ଯୋଜନା କେତେ ମାତ୍ରାରେ କାର୍ଯ୍ୟକାରୀ? ଦେଖନ୍ତୁ, କାଳିଆ ଯୋଜନା କରିଛନ୍ତି କୃଷକଙ୍କ ପାଇଁ, କିନ୍ତୁ କୃଷକ ତା ନିଜ ଯେମିତିକା କି ଆମ ରାଜ୍ୟରେ ପ୍ରାୟ 70% ରହିଛନ୍ତି ଭାଗ ଚାଷୀ, କିନ୍ତୁ ଯେଉଁ 10% ରହିଛନ୍ତି ନିଜର ଜମି ରହିଛି 5 ଏକର, 20 ଏକର, 10 ଏକର, ଆରେ ସେମାନେ ତ ବାହାରେ ଯାଇକି ଚାକିରି କରୁଛନ୍ତି। କିନ୍ତୁ ଯେଉଁମାନେ ଭାଗ ଚାଷୀ ରହିଛନ୍ତି କିମ୍ବା ଯେଉଁମାନେ ଭୂମିହୀନ ଚାଷୀ ରହିଛନ୍ତି, ସରକାର ତାଙ୍କ ପାଇଁ କ'ଣ କରିଛନ୍ତି? ସରକାର ତାଙ୍କ ପାଇଁ କିଛି ବି କରିନାହାନ୍ତି। ଆପଣମାନେ ଦେଖନ୍ତୁ, କାଳିଆ ଯୋଜନାରେ ପଇସା କିଏ ପାଉଛି? ଯେଉଁମାନଙ୍କର ଜମି ରହିଛି, ଯେଉଁମାନଙ୍କର ଘର ରହିଛି, ଯେଉଁମାନେ ପ୍ରକୃତରେ ଧନୀ, ସେମାନେ ହିଁ କାଳିଆ ଯୋଜନାର ଅଧିକାରୀ ହେଉଛନ୍ତି। ଇନ୍ଦିରା ଆବାସ କେଉଁମାନେ ପାଉଛନ୍ତି? ବିଜୁ ପକ୍କା ଘର କେଉଁମାନେ ପାଉଛନ୍ତି? ତେଣୁ ଏସବୁ ସାଧାରଣ ଜନତାଙ୍କୁ ଭକୁଆ ବନାଉଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ଦେଖନ୍ତୁ, ସ୍ୱଚ୍ଛ ଭାରତ ମିଶନ ତିଆରି ହେଲା 2014 ମସିହାରେ। ସେ ଯୋଜନାକୁ ଉପସ୍ଥାପନା କଲେ ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର ତିଆରି କଲେ। କିନ୍ତୁ ତାହା ଆଜି ଆପଣ ଦେଖିପାରୁଥିବେ, ତାହାର ନଜାରା କ'ଣ ରହିଛି। ବସଷ୍ଟାଣ୍ଡର ପଛପଟ ଦେଖିପାରିବେ, ରେଲୱେ ଷ୍ଟେସନର ପଛପଟରେ ଦେଖିପାରିବେ, ସବୁ ଜାଗାର ଅଫିସ ମାନଙ୍କର ପଛପଟରେ ଦେଖିପାରିବେ କେତେ ମାତ୍ରାରେ ସିଙ୍ଗଲ ଏଣ୍ଡ ପ୍ଲାଷ୍ଟିକ୍ ସବୁ ଦୂଷିତ ହେଉଛି ବାୟୁମଣ୍ଡଳ ଏବଂ ମୃତ୍ତିକା ଯେଉଁ ପ୍ରଦୂଷଣ ହେଉଛି, ପ୍ଲାଷ୍ଟିକ୍ ମିଶୁଛି କି ବାୟୁମଣ୍ଡଳ ଆପଣ ଦେଖିପାରୁଥିବେ। ଆଗାମୀ ବହୁତ କିଛି ଭିଡ଼ିଓରେ ଆମେମାନେ ଆପଣଙ୍କୁ ଦେଖେଇଛୁ ଯେ ପରିବେଶ ପ୍ରଦୂଷଣ କେମିତି ଭାବରେ ହେଉଛି। ଯେମିତିକା କି ସବୁ ବିଭିନ୍ନ ପ୍ରକାରର କମ୍ପାନୀମାନଙ୍କର ଧୂଆଁ ଯେଉଁ ସବୁ ରହିଛି, ସେ ଧୂଆଁ ଧୂଆଁ ନୁହଁ, କିନ୍ତୁ ସାଧାରଣ ଜନତା ଯେଉଁ ଘରେ ଚୁଲିରେ ରୋଷେଇ କରୁଛି, ସେ ଧୂଆଁକୁ ବିଭିନ୍ନ ଗଣମାଧ୍ୟମ ବାହାର କରୁଛନ୍ତି ଯେ ଆମ ସାଧାରଣ ଜନତାଙ୍କୁ କିମ୍ବା ଆମ ମାଆମାନଙ୍କୁ ଯେଉଁମାନେ ରୋଷେଇ କରୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାରର ରୋଗ ହେବ ଧୂଆଁ ଯୋଗୁଁ। କିନ୍ତୁ ଯେଉଁ ସବୁ ବଡ଼ ବଡ଼ କମ୍ପାନୀ ରହିଛନ୍ତି, ତାଙ୍କର ଧୂଆଁ କ'ଣ ପ୍ରଦୂଷଣ କରୁନାହିଁ କି? ସେ ଧୂଆଁ କ'ଣ ସରକାର ପଇସା ନେଇଗଲା ପରେ ପଲ୍ୟୁସନ୍ ସାର୍ଟିଫିକେଟ୍, ସେ ଧୂଆଁକୁ କ'ଣ ପଲ୍ୟୁସନକୁ କ'ଣ ସେ ଧୂଆଁକୁ ସିଏ ପ୍ରଦୂଷଣରୁ ମୁକ୍ତି ଦେଇ ଦେଉଛନ୍ତି କି? ତାକୁ କ'ଣ ସେମାନେ ପ୍ୟୁରିଫାଏଡ଼ କରିଦେଉଛନ୍ତି କି? ସରକାର କ'ଣ କେମିତି ପ୍ୟୁରିଫାଏଡ଼ କରୁଛନ୍ତି? ତେଣୁ ପ୍ରକୃତରେ ସତ କଥା ହେଉଛି ଯେ ପ୍ରଦୂଷଣ ହେଉଛି, କିନ୍ତୁ ସେ ପ୍ରଦୂଷଣକୁ ରୋକିବା ପଛରେ ସରକାରଙ୍କର କୌଣସି ଭୂମିକା ନାହିଁ। ସରକାର ଖାଲି ଟଙ୍କା ନେବା ପଛରେ, କିଛି ଲୁଟିବା ପଛରେ, ସାଧାରଣ ଜନତାଙ୍କୁ ଲୁଟିକି ତାଙ୍କ ଯେଉଁ ତାଙ୍କର ରହିଛି ଫଣ୍ଡ, ଯେଉଁ ଦଳମାନଙ୍କର ସବୁ ଫଣ୍ଡ ରହିଛି, ସେ ସବୁ ଫଣ୍ଡକୁ ପୁରା କରିବା ପାଇଁ ବିଭିନ୍ନ ପ୍ରକାରର ଶାସକ ଦଳମାନେ ବିଭିନ୍ନ ପ୍ରକାରର ଯୋଜନା ବାହାର କରିକି ତାକୁ ସାଧାରଣ ଜନତାକୁ ଲୁଟିବାରେ ଲାଗିଛନ୍ତି। ସେ ଆପଣ ଦେଖନ୍ତୁ, କୃଷକମାନଙ୍କୁ କେମିତି ପ୍ରାୟୋରିଟି ଦିଆହେଇଛି? କିଛି ବି ଦିଆହେଇନି। ଯେଉଁ କାଳିଆ ଯୋଜନା କଥା ମୁଁ ଜଷ୍ଟ ଟିକେ ଆଗରୁ କହୁଥିଲି, କାଳିଆ ଯୋଜନାରେ କୋଟି କୋଟି ଟଙ୍କା ଲୋକଙ୍କୁ ଦିଆଯାଉଛି, 5000 ଲେଖା କରିକି 10ଟା ଲେଖା କିସ୍ତି ଦିଆଗଲାଣି। କିନ୍ତୁ କୃଷକ କ'ଣ ବିଲ୍ଡର ବନିଗଲାଣି କି? କୃଷକ କ'ଣ କୋଟିପତି ହେଇଗଲାଣି କି? କୃଷକ କ'ଣ ତା ଜରୁରତ ପୁରା ପାଇଁ ବିହନ, ସାର ଇତ୍ୟାଦି ସବୁ ଫ୍ରିରେ ମିଳିଯାଉଛି କି? ଏହା ହେଉଛି ପ୍ରଶ୍ନ। ତେଣୁ ସରକାରଙ୍କୁ ଏଇ ପ୍ରଶ୍ନ ରହିଲା ଯେ ଆପଣ କ'ଣ ପ୍ରକୃତରେ ଯୋଜନା କରୁଛନ୍ତି ସାଧାରଣ ଜନତାକୁ ଲୁଟିବା ପାଇଁ, ନା ଯେଉଁ ଯୋଜନା ସାଧାରଣ ଜନତାଙ୍କୁ ସାହାଯ୍ୟ କରିବ ସେମିତି କିଛି ଯୋଜନା କରିଛନ୍ତି? ଏହା ଆପଣଙ୍କ ପାଖରେ ପ୍ରଶ୍ନ। ତେଣୁ ଦର୍ଶକ ବନ୍ଧୁ, ଏମିତି ଆମେ ଆଗକୁ ମଧ୍ୟ ବହୁତ କିଛି କଥା ଆଣିବୁ। ତେଣୁ ନମସ୍କାର।